ଗଙ୍ଗାସାଗର ମେଳାକୁ ନେଇ କୋଲକାତା ସହ ଦକ୍ଷିଣ 24 ପ୍ରଗଣା ଜିଲ୍ଲା ହୋଇଉଠିଛି ଉତ୍ସବ ମୁଖର। ଏହି ଅବସରରେ ବହୁ ଶ୍ରଦ୍ଧାଳୁ ଏବେ ବାବୁଘାଟରେ ଆସି ପହଞ୍ଚିଛନ୍ତି। ସେମାନଙ୍କ ପାଇଁ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଅସ୍ଥାୟୀ ଆଶ୍ରୟସ୍ଥଳୀର ନିର୍ମାଣ କରାଯାଇଛି। ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ଶ୍ରଦ୍ଧାଳୁମାନଙ୍କର ଖାଇବା ପିଇବାର ବନ୍ଦୋବସ୍ତ କରିଛନ୍ତି। ଆଶ୍ରୟସ୍ଥଳୀଗୁଡ଼ିକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମେଳାରେ ପୁଣ୍ୟାର୍ଥୀମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ବୀମା ରାଶି ମଧ୍ୟ ଘୋଷଣା କରାଯାଇଛି। ଗଙ୍ଗାସାଗର ମେଳା ନଜରରେ ରଖି ସରକାରଙ୍କ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସାଧୁମାନଙ୍କ ସହିତ ମିଶି ବହୁତ ଭଲ ଲାଗିଲା। ସେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ମୁଁ ଏଠିକି ପ୍ରାୟ 20 ବର୍ଷ ହେଲାଣି ପ୍ରତିବର୍ଷ ବୁଲିବା ପାଇଁ ଆସେ, ବହୁତ ବି ଭଲ ଲାଗେ। ଏଇଟା କିନ୍ତୁ ବହୁତ ଲୋକଙ୍କୁ ଭେଟ ହୁଏ, ଭଲ ବି ଲାଗେ। ଏଇଟା ଆମର ଇଏ
କେତେ ଜଣ ସାଧୁଙ୍କୁ ମିଶିଲେ?
ବର୍ତ୍ତମାନ ସୁଦ୍ଧା ମୁଁ 50 ଜଣ ସାଧୁ ସହିତ ମିଶି ସାରିଲିଣି।
ଗଙ୍ଗାସାଗର ମେଳା ଗୋଟେ ପବିତ୍ର ମେଳା, ଯାହା ଭାରତବର୍ଷରେ ଗୋଟେ ଐତିହ୍ୟ ମେଳା। ଏଠି ସମସ୍ତ ଧର୍ମପ୍ରାଣ ଲୋକ ଆସି ପହଞ୍ଚନ୍ତି ଏବଂ ଏହା ତାହା ଲୋକମାନଙ୍କ ପ୍ରାୟଶ୍ଚିତ ପାଇଁ ସେ ପୃଥିବୀର ସମସ୍ତ କୋଣ ଅନୁକୋଣରୁ ସମସ୍ତେ ଆସି ପହଞ୍ଚନ୍ତି। ଏହା ଗୋଟେ କୌଣସି ଧର୍ମୀୟ ଅନୁଷ୍ଠାନ ଏବଂ ସମସ୍ତ ଭାରତବର୍ଷର ସମସ୍ତ ଧର୍ମୀୟ ଧର୍ମପ୍ରାଣ ଲୋକମାନେ ଏକତ୍ରିତ ହେଇ ଏ ଗଙ୍ଗାସାଗରରେ ବୁଡ଼ ଦେଇଛନ୍ତି ସେମାନଙ୍କର ପୂର୍ବଜନ୍ମର ପ୍ରାପ୍ତି ପାଇଁ ବା ମୁକ୍ତି ପାଇଁ, ମୋକ୍ଷ ପାଇଁ।
किसी भी प्रांत से आते हैं, वहाँ से इनको हम लोग रहने की व्यवस्था, चाय, नाश्ता, भोजन, मेडिकल की व्यवस्था, ये सब फ्री सेवा यहाँ पे की जाती है। किसी भी यात्री का एक पैसा खर्च नहीं होता है और ज़्यादा से ज़्यादा इनको सुविधा प्रदान कर सके, यही हमारी संस्था का मूल काम है।
ସବୁ ତୀର୍ଥ ବାର ବାର, ଗଙ୍ଗାସାଗର ଏକ ବାର। ସେଇ ଗଙ୍ଗାସାଗର ମେଳା ନିକଟ ହୋଇ ଆସିଛି। ତେଣୁ ଭାରତବର୍ଷର ବିଭିନ୍ନ ପ୍ରାନ୍ତରରୁ ଶ୍ରଦ୍ଧାଳୁମାନେ ଏହି ଗଙ୍ଗାକୂଳର ବାବୁଘାଟରେ ସମବେତ ହୋଇଛନ୍ତି। ଏହି ଅଞ୍ଚଳରୁ ଗଙ୍ଗାସାଗର ଶ୍ରଦ୍ଧାଳୁମାନେ ଯିବେ, ସେଥିପାଇଁ ରାଜ୍ୟ ସରକାର ଏବଂ ସ୍ୱେଚ୍ଛାସେବୀ ସଂଗଠନମାନ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛି। ସେମାନଙ୍କ ପାଇଁ ରହିବା, ଖାଇବା ଏବଂ ଶୀତରୁ ଦାଉରୁ ମୁକ୍ତି ପାଇବା ପାଇଁ କମ୍ବଳ ଏବଂ ବିଭିନ୍ନ ଶୀତବସ୍ତ୍ର ମଧ୍ୟ ପ୍ରଦାନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଳ୍ପ ସମୟ ପୂର୍ବରୁ ଆହ୍ୱାନ ଜଣାଇଛନ୍ତି ଯେ ଏହି ଗଙ୍ଗାସାଗର ମେଳାକୁ ଯେଉଁମାନେ ଆସିଛନ୍ତି ସେମାନେ ହେଉଛନ୍ତି ପଶ୍ଚିମବଙ୍ଗର ଅତିଥି। ତେଣୁ ସେଇ ଅତିଥିମାନଙ୍କୁ କିପରି ଗଙ୍ଗାସାଗର ମେଳାକୁ ପହଞ୍ଚାଇବେ ଏବଂ ସେଠାରେ କିପରି ସୁରକ୍ଷା ଦେବେ, ସେଥିପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ଦାୟିତ୍ୱ ଗ୍ରହଣ କରିଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।